ବିଶ୍ୱରେ 133 ଦେଶକୁ ବ୍ୟାପିଲାଣି କରୋନା ସଂକ୍ରମଣ। ଚୀନ, ଇଟାଲୀ, ଇରାନରେ ଏବେ ଏହାର ପ୍ରଭାବ ଅଧିକ ରହିଛି। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ଚୀନରେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମଣରେ 5116 ଜଣ ଲୋକଙ୍କ ଜୀବନ ଗଲାଣି। ଚୀନରେ ସର୍ବାଧିକ 3176 ଜଣଙ୍କ ଜୀବନ ଯାଇଛି କରୋନାରେ। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା ରହିଛି 1016। ଇରାନରେ କରୋନା ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ହୋଇଛି। ଶେଷ ଖବର ସୁଦ୍ଧା ବିଶ୍ୱରେ 133 ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,39,018 ବୋଲି ରିପୋର୍ଟ କହୁଛି। ୟୁରୋପୀୟ ଦେଶରେ କରୋନା ଏବେ ଭୟଙ୍କର ରୂପ ଧାରଣ କରିଛି। ଇଟାଲୀରେ କରୋନା ସଂକ୍ରମଣ ସ୍ଥିତି ଜଟିଳ ରହିଛି। ଇଟାଲୀରେ 24 ଘଣ୍ଟାରେ କରୋନା 250 ଜୀବନ ନେଇଥିବା ଖବର ଆସିଛି। ଇରାନରେ ଗୋଟିଏ ଦିନରେ 85 ଜଣଙ୍କ ମୃତ୍ୟୁ କରୋନା କାରଣରୁ ହୋଇଥିବା ଜଣାପଡ଼ିଛି। ସେପଟେ କରୋନାକୁ ନେଇ ଆମେରିକା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ସେହିପରି ସ୍ପେନ୍ ମଧ୍ୟ କରୋନାକୁ ନେଇ ଜରୁରୀକାଳୀନ ସ୍ଥିତି ଜାରି କରିଛି। ଆଗାମୀ 15 ଦିନ ପାଇଁ ଷ୍ଟେଟ୍ ଇମର୍ଜେନ୍ସି ଘୋଷଣା କରିଛନ୍ତି ସ୍ପେନ୍ ସରକାର। ବିଶ୍ୱରେ 133 ଦେଶକୁ ବ୍ୟାପିଲାଣି କରୋନା ସଂକ୍ରମଣ। ଚୀନ, ଇଟାଲୀ, ଇରାନରେ ଏବେ ଏହାର ପ୍ରଭାବ ଅଧିକ ରହିଛି। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁସାରେ ଚୀନରେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମଣରେ 5116 ଜଣ ଲୋକଙ୍କ ଜୀବନ ଗଲାଣି। ଚୀନରେ ସର୍ବାଧିକ 3176 ଜଣଙ୍କ ଜୀବନ ଯାଇଛି କରୋନାରେ। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ କରୋନା ମୃତ୍ୟୁ ସଂଖ୍ୟା ରହିଛି 1016। ଇରାନରେ କରୋନା ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ହୋଇଛି। ଶେଷ ଖବର ସୁଦ୍ଧା ବିଶ୍ୱରେ 133 ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,39,018 ବୋଲି ରିପୋର୍ଟ କହୁଛି। ୟୁରୋପୀୟ ଦେଶରେ କରୋନା ଏବେ ଭୟଙ୍କର ରୂପ ଧାରଣ କରିଛି। ଇଟାଲୀରେ କରୋନା ସଂକ୍ରମଣ ସ୍ଥିତି ଜଟିଳ ରହିଛି। ଇଟାଲୀରେ 24 ଘଣ୍ଟାରେ କରୋନା 250 ଜୀବନ ନେଇଥିବା ଖବର ଆସିଛି। ଇରାନରେ ଗୋଟିଏ ଦିନରେ 85 ଜଣଙ୍କ ମୃତ୍ୟୁ କରୋନା କାରଣରୁ ହୋଇଥିବା ଜଣାପଡ଼ିଛି। ସେପଟେ କରୋନାକୁ ନେଇ ଆମେରିକା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ସେହିପରି ସ୍ପେନ୍ ମଧ୍ୟ କରୋନାକୁ ନେଇ ଜରୁରୀକାଳୀନ ସ୍ଥିତି ଜାରି କରିଛି। ଆଗାମୀ 15 ଦିନ ପାଇଁ ଷ୍ଟେଟ୍ ଇମର୍ଜେନ୍ସି ଘୋଷଣା କରିଛନ୍ତି ସ୍ପେନ୍ ସରକାର।